ଆଜ୍ଞା ନମସ୍କାର, ମୁଁ ଅଧୀର ଖଟୁଆ। ମୋର ଅଧୀର ଖଟୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି 14/5/2024 ତାରିଖ କଟକ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ସ୍ଥାନୀୟ କଟକ ମହାନଦୀ ବିହାର ପୋତା ପୋଖରୀ ଖେଳ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ବିରାଟ ଜନସମାବେଶ ଏବଂ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସଂତୃପ୍ତ ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ତରଫରୁ ପାଣ୍ଡିଆନ ସାହେବ, 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କର ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ଲୋକପ୍ରିୟତା କାରଣରୁ ସେଠାରେ ଏକ ଜନସମୁଦ୍ର ସୃଷ୍ଟି ହୋଇଥିଲା। ଏଇଥିରୁ ଲାଗୁଛି ଯେ ଏଥର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ। ଆପଣମାନଙ୍କୁ ନମସ୍କାର। ଆପଣମାନେ ଏହି ଭିଡ଼ିଓଟି ଦେଖି ଏହାକୁ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର।
ନୂଆ ଓଡ଼ିଶାର ନବନିର୍ମାତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୂଆ ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ର, ସଂତୃପ୍ତ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଓଡ଼ିଶାର ଏହି ପ୍ରଗତି ଯାତ୍ରାରେ ସବୁବେଳେ ପ୍ରାଥମିକତା ପାଇ ଆସିଛି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ। ଚୌଦ୍ୱାର ମ୍ୟୁନିସିପାଲିଟି, କଟକ, ଚାକଟିଆ ଚୌଦ୍ୱାରର 19ଟି ୱାର୍ଡ ଏବଂ ଟାଙ୍ଗୀ ଚୌଦ୍ୱାର ବ୍ଲକକୁ ନେଇ ଗଠିତ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଲାଗି ପ୍ରିୟ ନବୀନ ବାବୁ ପ୍ରଚେଷ୍ଟାରତ। ସେଥିଲାଗି ସେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରଖିଛନ୍ତି।
ଆଜ୍ଞା, ମିଟିଂ ସାରି ଏଇଠାରେ ପହଞ୍ଚୁଛନ୍ତି। ଅନେକ ଦିନ ଧରି ଅନବରତ ପ୍ରଶଂସା ସାଉଁଟୁଛନ୍ତି।
ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ ଜଗନ୍ନାଥ ସ୍ୱାମୀ କି। ପ୍ରଥମେ କଟକ ମାଟିର ପୁଅ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା। ଏ କଟକ ମାଟିକି କୋଟି କୋଟି ପ୍ରଣାମ ଜଣାଉଛି। ଏ କଟକ ମାଟି, ଓଡ଼ିଶା ମାଟି ଜନ୍ମ ଦେଇଛି ଜଣେ ସଚୋଟ, ସଫଳ, ଜଣେ ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶାବାସୀ କରିଛନ୍ତି। କଟକ ମାଟିର ପୁଅ, ଏ ମାଟିକି କୋଟି କୋଟି ପ୍ରଣାମ ଜଣାଇବା ସହିତ ଓଡ଼ିଶାବାସୀଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ କଟକବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏଇଠି ମୋର ଆତ୍ମାର ସଦ୍ଗତି କାମନା କରୁଛି। ମହତ ମଣିଷ। ତେଣୁ ମୁଁ ଅନୁରୋଧ କରିବି ବର୍ତ୍ତମାନ, ଦୟାକରି ବେଶୀ ତମକୁ ବିଶେଷ ଠିକ ଅଛି, ଦେଇଦିଅ। ଯେତେବେଳେ ଭଲ ଭାବରେ ବାରିପଦାରୁ ବ୍ରହ୍ମପୁର ଯେଉଁ ପ୍ରକାର ଚିନ୍ତାଧାରାରେ ସେ ବଢ଼ିଥିଲେ, ଆଜି ସେ ଆଜି ଆମମାନଙ୍କ ଗହଣରେ, ଆଜି ଆମମାନଙ୍କ ଗହଣରେ ଏଇଥିପାଇଁ ପରିଶ୍ରମ କରି ବିଜୁ ଜନତା ଦଳକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ, ସାରା ରାଜ୍ୟ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, କଟକ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ସାକାର କରିବାରେ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବି। ତାଙ୍କର ସମସ୍ତ ପରିଶ୍ରମ, ତାଙ୍କ ଚିନ୍ତାଧାରା ଯଥେଷ୍ଟ ଆଶ୍ଚର୍ଯ୍ୟ ହେବେ ଆପଣମାନେ। ଭାରି ସଚ୍ଚୋଟ ଏବଂ ସାଧାରଣ ମଣିଷ। ମା ମାନେ ଟିକେ, ମା ମାନେ ଗୋଟେ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଦୟାକରି ମା ମାନେ ଯେଉଁମାନେ ଅଛନ୍ତି, ଆଉ 5-10 ମିନିଟ୍ ପରେ ଆମର ମୁଖ୍ୟ ଆକର୍ଷଣ ଆପଣମାନଙ୍କ ଆଗରେ ବକ୍ତବ୍ୟ ରଖିବେ। ଆଜି କଟକର ସ୍ୱପ୍ନ ଆଉ ଅଧିକ କହୁନାହିଁ, ସୌଭିକ ତାର ରଖିବ। ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଜିର ଏମପି ଆମର, ଆମେ ଯାହାକୁ ଆମ ପ୍ରିୟ ନେତା ଏମପି ଲୋକସଭା ପ୍ରାର୍ଥୀ କରିଛନ୍ତି, ଡାକ୍ତର ସଂତୃପ୍ତ ମିଶ୍ର, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅନୁରୋଧ କରୁଛି, ଉତ୍ତରୀୟ ପୁଷ୍ପଗୁଚ୍ଛ ଦେବେ। ଉତ୍ତରୀୟ ପୁଷ୍ପଗୁଚ୍ଛ ଦେବା ପାଇଁ ଆମେ ଅନୁରୋଧ କରୁଛି ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟଙ୍କୁ ଉତ୍ତରୀୟ ଦେବା ଏବଂ ସଦା ସୌଭିକ ମଧ୍ୟ ସ୍ୱାଗତ, ଆମର ନିଜ ଆପଣମାନଙ୍କର ପ୍ରିୟର ସୌଭିକ। ମୁଁ ଅନୁରୋଧ କରୁଛି, ବର୍ତ୍ତମାନ ଅଧିକ କିଛି କହିବି ନାହିଁ। ଯାହା କଟକର ଉନ୍ନତି ହେଇଛି, ଯେଉଁ ସ୍ୱପ୍ନ ଦେଖିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ତାକୁ ସଫଳ ରୂପାୟନ ଦେବାରେ ଆମର ପି କାର୍ତ୍ତିକ ପାଣ୍ଡିଆନ ଆଜ୍ଞା ଯେତେ ଧନ୍ୟବାଦ ଦେଲେ ବି କମ ହବ। ବହୁତ କଥା କରିଛନ୍ତି, ଅଧିକ ସମୟ କହିବି ନାହିଁ। ସମସ୍ତଙ୍କୁ ସ୍ୱାଗତ କରୁଛି। ଶେଷରେ କରତାଳି ହୁଳହୁଳି ଦେଇ ମୁଁ ଅନୁରୋଧ କରୁଛି ସୌଭିକ ସେ ପଦକ୍ଷେପ ବକ୍ତବ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ନେତାଜୀ ପ୍ଲେଗ୍ରାଉଣ୍ଡରେ ଆଜି ନିର୍ବାଚନୀ ସଭା। ଏ ନିର୍ବାଚନୀ ସଭାରେ ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ଚେୟାରମ୍ୟାନ୍ 5T Kartik Pandian ସାର୍ଙ୍କୁ ମୋର ପ୍ରଣାମ ଜଣାଉଛି, ମୋର ନମସ୍କାର ଜଣାଉଛି। ଆମ ସହିତ ଅଛନ୍ତି ଡକ୍ଟର ସଂତୃପ୍ତ ମିଶ୍ର, କଟକ ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଚୟନ କରିଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ଅଛନ୍ତି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ। ମୁଁ ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ଆମ ଚୌଦ୍ୱାର କଟକ ପରିବାରର ମୋର ସମସ୍ତ ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମା ମାନଙ୍କୁ, ମୋର ବଡ଼ ଭାଇ, ବଡ଼ ଭଉଣୀ, ମୋର ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କୁ ଆଜି ଏ ନିର୍ବାଚନୀ ସଭାରେ ମୁଁ ମୋର ପ୍ରଣାମ ଜଣାଉଛି, ମୋର ନମସ୍କାର ଜଣାଉଛି। ମିଡ଼ିଆରୁ ଆସିଥିବା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଏତିକି କେବଳ କହିବି, ମୁଁ ଭାବୁଛି ଆମେ ସମସ୍ତେ ଅନୁଭବୀ, ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଆମ ଓଡ଼ିଶାରେ ତଥା ଚୌଦ୍ୱାର କଟକରେ ପରିବର୍ତ୍ତନ ହେଇଛି ନା ହେଇନାହିଁ। ଆମ ନିର୍ବାଚନ ମଣ୍ଡଳୀ ଆଜି ଉନ୍ନତିର ଶିଖର ଛୁଇଁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଏବଂ ଯାହା ସ୍ୱପ୍ନ ଦେଖିଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସ୍ୱପ୍ନକୁ ସାକାର କରିଛନ୍ତି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱକର୍ମା, ସେ ହେଉଛନ୍ତି କାର୍ତ୍ତିକ ପାଣ୍ଡିଆନ ମହୋଦୟ, କାର୍ତ୍ତିକ ପାଣ୍ଡିଆନ ସାର୍। ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ ହବ। ଯିଏ ଦିନ ରାତି ପରିଶ୍ରମ କରିଛନ୍ତି, ରାତି 3ଟା ବେଳୁ ଉଠି, ରାତି 3ଟା ବେଳୁ ଉଠି କର୍ମକ୍ଷେତ୍ରରେ ପହଞ୍ଚନ୍ତି, ସେ ଆଉ କେହି ନୁହନ୍ତି, କାର୍ତ୍ତିକ ପାଣ୍ଡିଆନ ସାର୍। ମୁଁ ଆପଣମାନେ ମା ମାନଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଟିକେ ଅନୁରୋଧ କରିବି, ଦୟାକରି ଦୟାକରି ଟିକେ ମୁଁ ଅନୁରୋଧ କରିବି ବସିବା ପାଇଁ। ଯେଉଁଭଳି ଭାବରେ ବସଷ୍ଟାଣ୍ଡ କଥା କୁହନ୍ତୁ, ନେତାଜୀ ବସ୍ ଟର୍ମିନାଲ କଥା କୁହନ୍ତୁ, SCB medical college and hospital କଥା କୁହନ୍ତୁ, ତାଳବଣ୍ଡା କେନାଲ କଥା କୁହନ୍ତୁ, ଅର୍ବାନ ହାଟ କଥା କୁହନ୍ତୁ, ଆଜି ସତରେ ଆମ ଐତିହାସିକ ସହର, ଏ ସହରର ପରିଚୟ ଭାଇଚାରା, କଟକ ସହରକୁ ନୂଆ ରୂପରେଖ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି। ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ, ଓଟିଏମ୍ ବଦଳରେ ୱେଲସ୍ପନ୍ ଟେକ୍ସଟାଇଲ କମ୍ପ୍ଲେକ୍ସ ଆସିଛି। ଆମ ନିର୍ବାଚନ ମଣ୍ଡଳୀରୁ 20,000 ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି। କାଲି ସକାଳେ ମୋ ଭାଇ ଭଉଣୀମାନେ ଆମ ନିର୍ବାଚନ ମଣ୍ଡଳୀରେ ନିଯୁକ୍ତି ପାଇବା ପାଇଁ ଯାଉଛନ୍ତି। ମୁଁ ଅଧିକ କିଛି କହିବି ନାହିଁ, ସମୟ ଅତିକ୍ରାନ୍ତ। ଆମେ ଆଜି ଯାହାକୁ ମଞ୍ଚରେ ପାଇଛେ, ଡକ୍ଟର ସଂତୃପ୍ତ ମିଶ୍ର, ମୁଁ ଗୋଟେ ଦୁଇଟି କଥା ଚୁମ୍ବକରେ କହିବା ପାଇଁ ଚାହୁଁଛି। କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି ଓଡ଼ିଶା ପ୍ରତି। କେନ୍ଦ୍ର ସରକାରଙ୍କର ଅନ୍ୟାୟ, ଅତ୍ୟାଚାର, ଅବିଚାର ଅଛି ଆମମାନଙ୍କ ପ୍ରତି। ଆଜି ଗ୍ୟାସ ଦର କୋଉଠି ପହଞ୍ଚିଛି ମୋ ମା ମାନେ ଜାଣିଛନ୍ତି। ଆଜି ତେଲ ଲୁଣର ସଂସାର, ତେଲ ଲୁଣର ଦରଦାମ ଆକାଶ ଛୁଇଁଛି। କହି ରଖିବା ପାଇଁ ଚାହେଁ, ସଦା ସର୍ବଦା କେନ୍ଦ୍ର ସରକାର ଆମ ପ୍ରତି ଅନ୍ୟାୟ କରୁଛନ୍ତି। ପୂର୍ବରୁ ଯିଏ ସାଂସଦ ଥିଲେ, ତାଙ୍କୁ ଆମେ ବହୁତ ଥର ଜଣେଇଛୁ ଯେ ଆମ ନଖରା ପଞ୍ଚାୟତରେ ଗୋଟିଏ ରେଲୱେ ଅଣ୍ଡରପାସ୍ ଦରକାର। ଜନସାଧାରଣ ମାନେ ମେଡିକାଲ ଯିବା ପାଇଁ 40 ମିନିଟ୍ ଲେଖା ଠିଆ ହେଉଛନ୍ତି, 40 ମିନିଟ୍ ଧରି ଠିଆ ହେଉଛନ୍ତି ରେଲୱେ ଫାଟକରେ। ଆଜି ପର୍ଯ୍ୟନ୍ତ ଗୋଟିଏ ଅଣ୍ଡରପାସ୍ ହେଇପାରି ନାହିଁ। ଜଗତପୁର ରେଳ ଷ୍ଟେସନରେ ଜଗତପୁର ଜାଗାରେ କେନ୍ଦ୍ରାପଡ଼ା ଲେଖାଯାଇଛି। ଜଗତପୁର ନାଁଟିକୁ ବଦଳାଇବା ପାଇଁ ତାହା ମଧ୍ୟ ସମ୍ଭବପର ହେଇପାରି ନାହିଁ। ଆପଣମାନେ ଜାଣିଲେ ଧନ୍ୟବାଦ ଦେବେ, କୃତଜ୍ଞତା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 6 କୋଟି ଟଙ୍କା ଦେଇ ଯୋଉ ଜାଗା କିଣିବା କଥା କେନ୍ଦ୍ର ସରକାର, କଟକରେ ଗୋଟିଏ ସେକେଣ୍ଡ ରେଲୱେ ଏଣ୍ଟ୍ରାନ୍ସ ଖୋଲାଯାଇଛି। କେନ୍ଦ୍ର ସରକାର କଟକ ପାଇଁ ଗୋଟିଏ ସେକେଣ୍ଡ ଏଣ୍ଟ୍ରାନ୍ସ କଲେ ରେଲୱେ ଷ୍ଟେସନରେ, କିନ୍ତୁ ସେକେଣ୍ଡ ଏଣ୍ଟ୍ରାନ୍ସକୁ ଯିବା ପାଇଁ ରାସ୍ତା ନଥିଲା। ସେ ରାସ୍ତା ତିଆରି କରିବା ପାଇଁ ହେଲେ ପ୍ରାଇଭେଟ ଜାଗା କିଣିବା ପାଇଁ ପଡ଼ିଥାନ୍ତା। କେନ୍ଦ୍ର ସରକାର ରେଳ ବିଭାଗ ସେ ପ୍ରାଇଭେଟ ଜାଗା କିଣିଥାନ୍ତେ, କିନ୍ତୁ କେନ୍ଦ୍ର ସରକାର ରେଳ ବିଭାଗ ସେ ପ୍ରାଇଭେଟ ଜାଗା କିଣିଲେ ନାହିଁ। କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। 6 କୋଟି ଟଙ୍କା ଦେଇ କେନ୍ଦ୍ର ସରକାର ରେଳ ବିଭାଗକୁ ସେ ଜାଗା କିଣିକି ହସ୍ତାନ୍ତର କଲେ, ଯୋଉଥିପାଇଁ ରେଲୱେ ଷ୍ଟେସନକୁ ରାସ୍ତା ଦିଆଯାଇପାରିଲା। ବହୁତ କଥା ଅଛି, ଅଧିକ କିଛି କହିବି ନାହିଁ। ଅନୁରୋଧ କରିବି, ବହୁ ସଂଖ୍ୟାରେ ମେ 25 ତାରିଖ ଦିନ ଶଙ୍ଖ ଚିହ୍ନରେ, ଆମର ସମସ୍ତଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ସହଯୋଗ, ସମର୍ଥନ, ଆଶୀର୍ବାଦ ଜଣେଇ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବା ସହ ଭାରତ ବର୍ଷରେ ଗୋଟେ ରେକର୍ଡ ସୃଷ୍ଟି ହେବା ପାଇଁ ଯାଉଛି। ଓଡ଼ିଶାର ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେବା ପାଇଁ ଯାଉଛି। ଭାରତ ବର୍ଷରେ, ବିଶ୍ୱରେ ରେକର୍ଡ ହେବା ପାଇଁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆଉ ଅଧିକ କିଛି କହିବି ନାହିଁ। ମୁଁ ଏବେ ଅନୁରୋଧ କରିବି।
ଚୌଦ୍ୱାର ଆଦିବାସୀମାନଙ୍କୁ ମୁଁ କଟକ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିନମ୍ର ନମସ୍କାର। ଆଜି ମୋର ସୌଭାଗ୍ୟ ଯେ ମଞ୍ଚରେ ତିନି ଜଣ କର୍ମବୀରଙ୍କ ସହିତ ମୁଁ ଯୋଡ଼ି ହୋଇଛି। ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅନନ୍ୟ ପ୍ରାପ୍ତିର ପ୍ରତୀକ ଆମର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ୍ ଏବଂ ଆପଣଙ୍କର ଦକ୍ଷ ଟାଣୁଆ ନେତା, ଯାହାଙ୍କୁ ମୁଁ ରୁଟି ସନ୍ତୁଳାର ନେତା କହେ, ଡକ୍ଟର ପ୍ରଭାତ ବିଶ୍ୱାଳ ଏବଂ ଆପଣଙ୍କର କର୍ମବୀର ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ଗହଣରେ ଏଠି ଆଜି ମୁଁ ରହି ନିଜକୁ ଅତ୍ୟନ୍ତ ଆନନ୍ଦିତ ମନେ କରୁଛି। ଦୁଇଟି କଥା କହିବି, ସମୟ ଅଳ୍ପ ଅଛି। ପ୍ରଥମ କଥା ମନେ ରଖନ୍ତୁ, ଏ ନିର୍ବାଚନ ହେଉଛି ଆମମାନଙ୍କ ଭବିଷ୍ୟତ ସ୍ୱପ୍ନର ନିର୍ବାଚନ, 2024ର ନିର୍ବାଚନ ନୁହେଁ। ବାରମ୍ବାର କହି ଆସିଛି ଯେ ଛୋଟ ପିଲାମାନେ ଯେଉଁ ଆପଣଙ୍କ ସାଙ୍ଗରେ ଅଛନ୍ତି, ଯେଉଁ ଯୁବକମାନେ ଅଛନ୍ତି, ସେମାନଙ୍କ ଭବିଷ୍ୟତର ନିର୍ବାଚନ। ମାନନୀୟ ମୁଖ୍ୟମନ୍ତ୍ରୀ ଭବିଷ୍ୟତ ଚିନ୍ତା କରି ଓଡ଼ିଶାକୁ ଏକ ବିଶ୍ୱସ୍ତରୀୟ ରାଜ୍ୟ ବନାଇବାର ପ୍ରଚେଷ୍ଟା କରୁଛନ୍ତି। ସେଥିପାଇଁ ଓଡ଼ିଶାକୁ ନମ୍ବର ୱାନ୍ କହୁଛନ୍ତି। ଆମକୁ କଟକ ସାଂସଦୀୟ କ୍ଷେତ୍ରକୁ ନମ୍ବର ୱାନ୍ କରିବାକୁ ପଡ଼ିବ, କଟକ ଚୌଦ୍ୱାରକୁ ନମ୍ବର ୱାନ୍ କରିବାକୁ ପଡ଼ିବ। କାହିଁକି ନା ହେଉ ଇଏ ପାଇଁ ମୁଁ ଆଶା କରେ ଆପଣମାନେ ମେ 25ରେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଆମମାନଙ୍କୁ ନିର୍ବାଚିତ କରାଇବେ। ମାନ୍ୟବର ଭି କେ ପାଣ୍ଡିଆନଙ୍କୁ ରିକ୍ୱେଷ୍ଟ କରିବି ବର୍ତ୍ତମାନ ସେ ଆପଣମାନଙ୍କୁ।
ଷ୍ଟ୍ରଙ୍ଗ ଲିଡର, କ୍ଲିନ୍ କ୍ୟାରେକ୍ଟର, ନବୀନ ପଟ୍ଟନାୟକ ଜିନ୍ଦାବାଦ। କାର୍ତ୍ତିକ।
ପାଣ୍ଡିଆନ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଅନୁରୋଧ କରୁଛି କାର୍ତ୍ତିକ ପାଣ୍ଡିଆନ ଆଜ୍ଞାଙ୍କୁ ଆପଣମାନଙ୍କୁ ନିର୍ବାଚନ ଉଦ୍ବୋଧନ ଦେବେ।
ଧନ୍ୟବାଦ, ଧନ୍ୟବାଦ ବିଶ୍ୱାଳ ବାବୁ। ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, କେତେ ଲୋକ ଜୋରଦାର ଉତ୍ତର ଦେବେ ଦେଖିବା। ଏସସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ଲାଗି 4500 କୋଟି ଟଙ୍କାରେ ପ୍ରକଳ୍ପ କିଏ କରିଛନ୍ତି? ତାଳଦଣ୍ଡା କ୍ୟାନାଲର ରୂପାନ୍ତରୀକରଣ କିଏ କରିଛନ୍ତି? ଅର୍ବାନ ହାଟ କିଏ କରିଛନ୍ତି? ନେତାଜୀ ବସ୍ ଟର୍ମିନାଲ କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ମିଶନ ଶକ୍ତି କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ, ଦୁଇଥର ଆଶୀର୍ବାଦ କରିବେ। କୋଉ ତାରିଖରେ ନିର୍ବାଚନ ହଉଛି? 25 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ସେ ଦୁଇ ଜଣ ଭାଇକି ଠିଆ କରିଛନ୍ତି, ସନ୍ତୃପ ଭାଇ ଏବଂ ସୌମିକ ଭାଇ, ଆଶୀର୍ବାଦ କରିବେ। ମୁଁ ଜାଣିବାକୁ ପାଇଲି ପ୍ରଭାତ ବାବୁ ଦିନ ରାତି ଏକା କରିକି ପୁରା ଲାଗି ପଡ଼ିଛନ୍ତି ଏଇ ଦୁଇ ଜଣଙ୍କ ଆଶୀର୍ବାଦ ଆଣିବାରେ। ସେ ଯୋଉ ବି କାମରେ ଦିନ ରାତି ଲାଗି ପଡ଼ିବେ, ସେ କାମଟାକୁ ପୁରା ସଫଳତା ସହ କରିବେ। ମୁଁ ତାଙ୍କୁ ଦେଖୁଛି। ଯଦି ମୁଁ ସାହସ ପାଇଛି ତାଳଦଣ୍ଡା କାମ କରିବାକୁ, ଏସସିବି କାମ କରିବାକୁ କିମ୍ବା ଅର୍ବାନ ହାଟ କାମ କରିବାକୁ, କଟକ ନେତାଜୀ ଟର୍ମିନାଲ କାମ କରିବାକୁ, ମୁଁ ସତ କଥା କହିବି, ତାଙ୍କର ପଛରେ ତାଙ୍କର ବହୁତ ବଡ଼ ଭୂମିକା ରହୁଛି। କିନ୍ତୁ କଟକ ଲାଗି ଆହୁରି ଅଧିକ କାମ କରିବାର ଅଛି। ଆପଣମାନେ ଜାଣିଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା ଓଟିଏମ୍ ଜାଗାରେ ଗୋଟେ ଟେକ୍ସଟାଇଲ ପାର୍କ କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ସବୁଠୁ ବଡ଼ କମ୍ପାନୀକି ନେଇ ଆସିଛନ୍ତି, ବଡ଼ କମ୍ପାନୀକି ନେଇ ଆସିଛନ୍ତି। ବହୁତ ଲୋକ ନିଯୁକ୍ତି ପାଇବେ। ଆପଣମାନେ ବସ୍ତିରେ ଥିବା ବାସିନ୍ଦା ପଟ୍ଟା ଚାହୁଁଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଟ୍ଟା ଦେଇଛନ୍ତି। ଜାଗା ମିଶନରେ ବିଜୁ ଆଦର୍ଶ କଲୋନୀ ଦେଇଛନ୍ତି। ବସ୍ତି ବାସିନ୍ଦାକୁ ସମ୍ମାନ ଦେବାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। ସେ ଅଲଗା ବହୁତ ଜିନିଷରେ ଏକ ନମ୍ବରରେ ଅଛନ୍ତି, କିନ୍ତୁ ବସ୍ତି ବାସିନ୍ଦାକୁ ସମ୍ମାନ ଦେଇକି ତାଙ୍କୁ ଭଲ ରଖିବାରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏକ ନମ୍ବରରେ ଅଛନ୍ତି। ଏବେ ମୋର ଅନୁରୋଧ, ଆପଣମାନେ ମୋତେ ଉତ୍ତର ଦେବେ। ବିଜୁ ପରିବାରର ସମସ୍ତ ସଦସ୍ୟ ଏଠି ଅଛନ୍ତି, ପ୍ରଭାତ ବାବୁ ଅଛନ୍ତି। ଆପଣମାନଙ୍କ ଲାଗି ଦିନ ରାତି ଏକା କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ତାଙ୍କୁ ଆପଣମାନେ କେତେ ମାର୍ଜିନ ଦେବେ 25 ତାରିଖରେ? କେତେ ମାର୍ଜିନ? କେତେ ମାର୍ଜିନ ମା ମାନେ କୁହନ୍ତୁ? 40,000, 40। ଆପଣ 50 କହୁଛନ୍ତି, ମୁଁ 40 ରଖୁଛି। ମୁଁ ଭିଡିଓ କରିକି ରଖୁଛି ସମସ୍ତଙ୍କୁ। 40,000ରୁ ଗୋଟେ ଭୋଟ କମିବ ନାହିଁ। ଆମର ଶତ୍ରୁଘ୍ନ ଭାଇ ଆଉ ସୌମିକ ଭାଇ କି ମୋର ଇଜ୍ଜତ ବି ରଖିବେ। ଯଦି ମୁଁ କୌଣସି ନିର୍ବାଚନ ମଣ୍ଡଳୀରେ ଅଧିକ ସମ୍ପର୍କ ହେଇଛି, ବୋଧେ ପୁରୀ ଏକ ନମ୍ବର ଆସିବ, 2 ନମ୍ବର ଆପଣଙ୍କର ଏଇ ମାଟି ହବ। ସକାଳେ 3:30 ବେଳେ ଆସିଛି, 2ଟା ବେଳେ କିଏ ଜାଣି ନେଇଥିଲେ ଆସୁଛି, କିଏ ଜାଣିବେ ନାହିଁ, ଓନ୍ଲି ପ୍ରଭାତ ବାବୁ ଜାଣିଥିବେ। ଦିନ ରାତି ଆସୁଛି ଏଇଠି ଆପଣମାନଙ୍କର କାମ କରିବାକୁ। ମୋର ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଆସିବେ। 40,000 କଣ, 50,000 କରିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖିବେ। ଏଇଟା ତାଙ୍କର ଜନ୍ମ ମାଟି, କର୍ମଭୂମି ଓଡ଼ିଶା, ଜନ୍ମ ମାଟି ଏଇଟା ଆମ ନବୀନ ବାବୁଙ୍କର ଜନ୍ମ ମାଟି। ଆପଣମାନେ ଲାଗି ପଡ଼ିବେ, ଲାଗି ପଡ଼ିକି କାମ କରିବେ। ବିରୋଧୀ ଦଳ ନେତାମାନେ ଇଲେକ୍ସନ ଆସିଲେ ଆସିବେ, ବିଶେଷ କରି ବିଜେପି ନେତାମାନେ ଆସିବେ, ବଡ଼ ବଡ଼ କଥା କହିବେ।
କିନ୍ତୁ ଗୋଟେ ଜିନିଷ ସେମାନେ ସ୍ପଷ୍ଟ କରିଛନ୍ତି, ସେମାନେ କୋଉ ଦିନ ଶପଥ ଗ୍ରହଣ କରିବେ, ସେଇଦିନ ମିଶନ ଶକ୍ତିକୁ ବନ୍ଦ କରିବେ। ମା ମାନେ ସତର୍କ ରହିବେ, ମିଶନ ଶକ୍ତିକୁ ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, କାଳିଆକୁ ବନ୍ଦ କରିବେ, ଜାଗା ମିଶନକୁ ବନ୍ଦ କରିବେ, ଲକ୍ଷ୍ମୀ ଯୋଜନାକୁ ବନ୍ଦ କରିବେ। ଆପଣମାନେ ମନେ ରଖନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି ଲୋକପ୍ରିୟ କାର୍ଯ୍ୟକ୍ରମ କରୁଛନ୍ତି, ସେ ସବୁକୁ ବନ୍ଦ କରିବେ। ଯଦି ସେ ବନ୍ଦ ନା ହେବାର ଅଛି, ତାହେଲେ ଆମ ଦୁଇ ଜଣ ବନ୍ଧୁଙ୍କୁ ଆପଣମାନେ ଆଶୀର୍ବାଦ କରିବାକୁ ପଡ଼ିବ। ଗୋଟେ ଆଶୀର୍ବାଦରେ ହେବ ନାହିଁ, ଦୁଇଟା ଆଶୀର୍ବାଦ ଦରକାର। କରିବେ? କରିବେ? କେବେ ବି କଟକ ଚୌଦ୍ୱାର ଆସିଲେ ବହୁତ ଖୁସି ଲାଗେ। ଆପଣମାନଙ୍କର ସ୍ନେହ, ଭଲ ପାଇବା, ମୁଁ ଆପଣମାନଙ୍କ ପାଖରେ ସବୁଦିନ ପାଇଁ ଋଣୀ। ବହୁତ କାମ କରିବାର ଅଛି, ବହୁତ କାମ କରିବାର ଅଛି। ଏଇ ନିର୍ବାଚନ ମଣ୍ଡଳୀରେ ଆମ ଯୁବପିଢ଼ି ସୌଭିକ ଦିନ ରାତି କାଟୁଛନ୍ତି। ସନ୍ତୃପ୍ତ ବାବୁ ବହୁତ ବଡ଼ା ଚାକିରିକି ଛାଡ଼ିକି ଏଇଠି ଆସିଛନ୍ତି ଆପଣମାନଙ୍କ ସେବା କରିବା ଲାଗି। ସେ ରାଜନୀତିରେ ଆସିଛନ୍ତି ସେବା କରିବାକୁ, ତାଙ୍କୁ ସମ୍ମାନ ଜଣାଇବା। ଇଣ୍ଡଷ୍ଟ୍ରି ଆଣିବେ, ପୁଞ୍ଜି ନିବେଶ ଆଣିବେ, ରୋଜଗାର ଆଣିବେ, ନୂଆ କଟକ ତୟାର କରିବାରେ ସେ ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବେ। ତ ମୁଁ ଅନୁରୋଧ କରିବି, ମୋର ପୁରା ବିଶ୍ୱାସ ଅଛି, ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। 11:30ରୁ 1 ଭିତରେ ଶପଥ ଗ୍ରହଣ କରିବେ। ବସ୍ତିର ଭାଇ ଭଉଣୀମାନେ ମନେ ରଖନ୍ତୁ, ଆପଣମାନଙ୍କ ସୁଖ ଦୁଃଖର ସାଥୀ ନବୀନ ବାବୁ। ଆପଣମାନଙ୍କ ସୁଖ ଦୁଃଖକୁ ଦୂର କରିବାକୁ, ଆପଣମାନଙ୍କ ମୁହଁରେ ହସ ଫୁଟେଇବାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ତାଙ୍କୁ ପୁଣି ଆଶୀର୍ବାଦ କରିବା। ଆପଣଙ୍କର ବିଜୁଳି ବିଲ୍ ରଦ୍ଦ ହେବ। ଜୁଲାଇରୁ ବିଜୁଳି ବିଲ୍ ପାଇବେ ନାହିଁ। 90% ପରିବାର ଓଡ଼ିଶାରେ ବିଜୁଳି ବିଲ୍ ପାଇବେ ନାହିଁ, ବିଜୁଳି ବିଲ୍ରୁ ମୁକ୍ତ ପାଇବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ପ୍ରଭାତ ବାବୁ ତ ମୋତେ ବହୁତ ବଡ଼ ଟାର୍ଗେଟ ଦେଇଛନ୍ତି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ସେଇଟାକୁ ଆଚିଭ୍ କରିବା। ପୁଣି ଥର ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ବନ୍ଧୁଗଣ, ଆମେ କହିବା ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ। ଟିକେ ଜୋରଦାର କହିବା, ଆମ ଚିହ୍ନ।
ଧନ୍ୟବାଦ ସମସ୍ତଙ୍କୁ। ଆଜି ଭାଇକ୍ରମ 3ଟା ବେଳୁ ଡାକିଛୁ ସମସ୍ତଙ୍କୁ, ସମସ୍ତେ ଆସିଛନ୍ତି। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଚୌଦ୍ୱାର କଟକବାସୀଙ୍କ ତରଫରୁ। ହଁ, 40,000 ଆମେ ପାରିବା ନା ନାହିଁ? 40,000 ଚାଲିବା ନା ନାହିଁ? 40,000 ଶଙ୍ଖ ଚିହ୍ନର ଡକ୍ଟର ସଂତୃପ୍ତ ମିଶ୍ର ଏବଂ ସୌଭିକ ବିଶ୍ୱାଳକୁ 40,000 କହିଛନ୍ତି ଆମର ପାଣ୍ଡିଆନ ଆଜ୍ଞା। ଆମେ ତାଙ୍କ ସମ୍ମାନ ରଖିବା, କଟକ ମାଟିରେ ନବୀନ ପଟ୍ଟନାୟକଙ୍କ ସମ୍ମାନ ରଖିବା। ଗୋଟେ ଜୋରରେ ମା ହୁଳହୁଳି ଦିଅନ୍ତୁ, ବିଦାୟ ଦେବା ଆମେ ସମସ୍ତଙ୍କୁ। ଧନ୍ୟବାଦ, ଧନ୍ୟବାଦ ବହୁତ।